ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଠି ଦେଖନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ଏଠି ଡକ୍ଟରଙ୍କ ପାଖରୁ। ଡକ୍ଟରଙ୍କ ପାଖକୁ ଆମେ ଟିକେ ଆସିଛୁ। ପୁଅକୁ ଟିକେ ନେଇକି ଆସିଥିଲି, ତାର ଟିକେ ଡକ୍ଟର ଚେକଅପ୍ କରିବେ, କ'ଣ ଟିକେ ଥଣ୍ଡା ଭଳିଆ ଟିକେ ଜଣା ପଡ଼ୁଥିଲା। ଆଉ ଆମେ ଆସିଲୁ ଟିକେ ଡକ୍ଟରଙ୍କ ପାଖକୁ। ଝିଅର ପୁଅର ମୋର ଏଠି ଡକ୍ଟରଙ୍କ ପାଖକୁ ଆସୁଛୁ। ଟିକେ ଡୁଗୁଲର ଚେକଅପ୍ ଚାଲିଛି, ତାର ଟିକେ ଚେକିଂ କରୁଛନ୍ତି। ଏବେ ସବୁ ଦେଖିକି ଡକ୍ଟରଙ୍କ ପାଖକୁ ଆମେ ଆସିଲୁଣି। ଏବେ ପିଲାଙ୍କ ନଜର ପଡ଼ିଗଲା ଆକ୍ୱେରିୟମ୍ ଦୋକାନରେ। ସେଠି ସେମାନେ ଅଟକିଗଲେ ଟିକେ ଦେଖିବା ପାଇଁ, ବୁଲିବା ପାଇଁ। ସେମାନେ ବହୁତ ଦିନରୁ ଜିଦ୍ଦି ଧରିଛନ୍ତି ଆକ୍ୱେରିୟମ୍ ପାଇଁ, କିନ୍ତୁ ଘରେ ଟିକେ ମୋର ସେମିତି ସୁବିଧା ନାହିଁ, ମାନେ କେଉଁ ସ୍ପେସ୍ରେ ରଖିବି, ତାପରେ ତାକୁ ଟିକେ ମେଣ୍ଟେନ୍ କରିବାକୁ ବି ପ୍ରୋବ୍ଲେମ୍ ଭାବିକି ମୁଁ ଟିକେ ମନା କରୁଥିଲି ସେମାନଙ୍କୁ ଆଣିବା ପାଇଁ। ଆଉ ବହୁତ ଜିଦ୍ଦି କଲେ। ତଥାପି ମୁଁ ମନା କରିବାରୁ ବି ସେମାନେ ଟିକେ ତାଙ୍କ ମନ ରଖିବା ପାଇଁ ଗୋଟେ ଛୋଟ ମୁନ୍ ଫାଇଟର ଫିସ୍କୁ ସେମାନେ ନେଇକି ଆସିଲେ ଗୋଟେ ସୁନ୍ଦର ବାଉଲରେ। କେମିତି କ'ଣ ସବୁ ଆଣିଲୁ, ତାକୁ କ'ଣ ସେଟିଂ କରେଇଲୁ, ଘରେ ଗଲେ ଆପଣଙ୍କୁ ଦେଖେଇବି। ବଢ଼ିଆ ସୁନ୍ଦର ଆକ୍ୱେରିୟମ୍ ଏଇଟା। ଏତେ ସୁନ୍ଦର ଛୋଟ ଛୋଟ ପୁରା ମାଛ ଅଛନ୍ତି, ଛୋଟ ବଡ଼ ବହୁତ ମାଛ ଅଛନ୍ତି। ବେଶୀ ଏଠି ଗୋଲ୍ଡ ଫିସ୍ ଅଛି। କିଣା ହେଇଗଲା। ଆଉ ଯେହେତୁ ମୁନ୍ ଫାଇଟର ଫିସ୍, ପିଲା କହିଲେ, ଝିଅ ପୁଅ କହିଲେ ତା ନାଁ ଆମେ ଚାନ୍ଦିନୀ ରଖିବୁ। ଚାନ୍ଦିନୀକି ଧରିକି ଆମେ ବର୍ତ୍ତମାନ ଆସିଲୁ। ଏବେ ପୁରା ଘରେ ପହଞ୍ଚିଗଲୁ ଆମେ। ଏବେ ଫଟାଫଟ ଖାଇ ନେବୁ, 2ଟା ବାଜିଗଲାଣି। ଆଉ ମୁଁ ଖାଲି ଭାତ ଡାଲି କରିକି ଯାଇଥିଲି ଭାରି, ଯେହେତୁ 9ଟା ବେଳୁ ଆମେ ଘରୁ ବାହାରିଥିଲୁ। ଆଉ ଏବେ ମୁଁ ଟିକେ ବାଟରୁ ଆମେ ଚିକେନ୍ କରି ନେଇ ଆସିଥିଲୁ, ଭାତ ଡାଲି ତ ଥିଲା। ଆଉ ଏବେ ଫଟାଫଟ ଆମେ ଖାଇ ନେବୁ। ଖାଇସାରିଲେ କେମିତି କ'ଣ ଆମର ଚାନ୍ଦିନୀକୁ ସେଟ୍ କଲୁ ଆପଣଙ୍କୁ ଦେଖିବୁ। ଏବେ ଚାନ୍ଦିନୀକି ସେଟ୍ କରାଯିବ। ଦେଖନ୍ତୁ, ଏମିତି ଜରିରେ ଆଣିଛୁ ଆମେ ତାକୁ। ଆଉ ତାର ଅଲଗା ଗୋଟେ ବାଉଲ୍ ଆସିଛି, କାଚ ବାଉଲ୍, ତା ଭିତରେ ତାକୁ ରଖିବୁ। ଏବେ ତାକୁ ଖୋଲିଦେବି ମୁଁ, ଜରି ମୁହଁ ଖୋଲିଦେବି। ଏଇଟା ତାର ବେସ୍ ଅଛି, ଯେଉଁଟା ବାଉଲଟା ଥୁଆ ହେବ, କାଚ ବାଉଲଟା ତାକୁ ଥୁଆ ହେବା ପାଇଁ ଏଇଟା ତାର ବେସ୍ ଅଛି। ମୁଁ ତାକୁ ଖୋଲି ନେଉଛି ପ୍ରଥମେ। ଏବେ ବାଉଲକୁ ଏଇ ବେସ୍ ଉପରେ ଏମିତି ରଖିଦେବୁ। ଝିଅ ତାର ପାଣି ପୁରେଇଲା, ଅଧା ଯାଏ ପାଣି ପୁରେଇ ଦେଲେ ତା ଦେହରେ ଯେଉଁ ଆଣିଛୁ ଆମେ ତାର ଯେଉଁ ସବୁ ଟିକେ ଷ୍ଟୋନ୍ ଆଣିଛୁ, କଲରଫୁଲ୍ ଷ୍ଟୋନ୍, ତା ଭିତରେ ପକାଇଦେବୁ। ସେ ବାଉଲଟା ଟିକେ କାଚର, ତେଣୁ ତାକୁ ଆଗ ପାଣି ରଖିକି ତାପରେ ଷ୍ଟୋନ୍ ଗୁଡ଼ା ସବୁ ପୁଅର ଝିଅର ତା ଭିତରେ ରଖୁଛନ୍ତି। ଗୋଟେ ଶଙ୍ଖ ବି ଆଣିଛୁ, ଛୋଟ ସ୍ପେସ୍, ଗୋଟେ ମାଛ, ତେଣୁ ଗୋଟେ ଛୋଟିଆ ଶଙ୍ଖ ବି ତା ଭିତରେ ରଖିଦେବୁ। ଆଉ ସୁନ୍ଦର ଦେଖାଯାଉଛି। ଆଉ ସବୁ କ'ଣ ଡେକୋରେଟିଭ୍ ସବୁ ଆଣିକି ତା ଭିତରେ ରଖୁଛନ୍ତି ପୁଅର ଝିଅର। ଏବେ ଜରିରୁ ଚାନ୍ଦିନୀକୁ କାଢ଼ିଦେବା। ତାକୁ ମୁଁ ମଗରେ ପୁରେଇ ଦେଉଛି। ତାକୁ ତା ପୁରୁଣା ପାଣିଟା ବାହାର କରିକି ତାକୁ ତା ନୂଆ ଜାଗାକୁ ଛାଡ଼ିଦେବା। ବର୍ତ୍ତମାନ ସେ ଖେଳିବା ଆରମ୍ଭ କରିଦେଲା, ଏକଦମ ଗୋଲ ଗୋଲ ବୁଲୁଛି। ବର୍ତ୍ତମାନ ତା ପୁରୁଣା ପାଣି ସବୁ କାଢ଼ି ଦେଇକି ତାକୁ ତା ନୂଆ ଜାଗା କରି ରଖିଦେବା। ପୁରା ଚାନ୍ଦିନୀର ମନ ଖୁସି, ପୁରା ନୂଆ ଜାଗା ତାର ସୁନ୍ଦର ଦେଖାଯାଉଛି। ତା ଭିତରେ ପୁରା ସେ ଗୋଲ ଗୋଲ ବୁଲିବା ଆରମ୍ଭ କରିଦେଲାଣି। ପିଲାଙ୍କ ମନ ପୁରା ଖୁସି। ଆଉ ଗୋଟେ ବାଉଲର ଉପରେ ଟିକେ ପୁରା ସେଟ୍ ହେଇଗଲା।